ଦର୍ଶକ ବନ୍ଧୁ, ଆମେ ପଢ଼ୁଥିଲେ ଦେବକୀ ଆଉ ଦୈବକୀର ବିବାହଘର କରିଦେଇଛନ୍ତି ଉଗ୍ରସେନ କଂସ ଅନୁପସ୍ଥିତିରେ। କଂସ ମେରୁ ପର୍ବତରେ ଥିଲାବେଳେ ବିବାହଘର କାର୍ଯ୍ୟଟି ସରିଯାଇଛି। ଆଉ ଏକଥା ସାର ଯାଇକି କଂସକୁ ଯେତେବେଳେ କହିଛି, ସେତେବେଳେ କଂସ କ୍ରୋଧର ହେଇ ସମସ୍ତ ଦେବତା ଆଉ ରାଜାମାନଙ୍କୁ ଘେନି ପ୍ରତ୍ୟାବର୍ତ୍ତନ କରୁଛି ମଥୁରାପୁରକୁ। ଜରାସନ୍ଧ ଯେତେ ଈଶି କ୍ଷଣି ବଳ ଘେନି, ଆଗଭର ହୋଇ କରି ଚଳେ ନୃପମଣି। 350 ଯୋଜନ ଯେତେ ଆଡ଼ ଦୀର୍ଘେ, ରେଣୁମାନ ଉଡ଼ଇ ଯେ ଗଗନର ମାର୍ଗେ। କୀଟ ପତଙ୍ଗ ଆବର ପଶୁ ପକ୍ଷୀ ପୋକ, ବାଟ ଛାଡ଼ି ପଳାବନ୍ତି କାତରରେ ଲୋକ। ତପିମାନେ ଜପ ସ୍ଥାନେ ଉପବିଷ୍ଟ ଥିଲେ, କଂସର ଆଗମ ଦେଖି ସମସ୍ତେ ଉଠିଲେ। କେହି ଯାଇ ନର ପଶିଲେ ବୃନ୍ଦାର୍କ କାନନେ, ପର୍ବତ ଗୁମ୍ଫାରେ କେହି ଲୁଚିଲେ ବହନେ। କଂସ ସଙ୍ଗେ ଛନ୍ତି ଶତ ଉହାଣ ଅସୁର, କେହି ଯାଇ ତପିଙ୍କର ଧରେ କରବାଳ। କେବଣ ଅସୁର ଋଷି ସାତ ପାଞ୍ଚ ଧରି, ଅରଣ୍ୟ ଭିତରେ ନେଇ ଖାଇଲେ ସେ ମୋଡ଼ି। ଏମନ୍ତ ଉପଦ୍ରବ ସେ କରନ୍ତି ପଥର, ଦେଖି ଦେବ ଲୋକମାନେ ହୁଅନ୍ତି କାତର। କେହି ବୋଲନ୍ତି ବିଷ୍ଣୁକୁ ମନେ ଚିନ୍ତୁଥାଅ, ତେବେ ଯିବା ଆରମ୍ଭଟି ଦୈତ୍ୟ ମହାଭୟ। ଏହା ବୋଲି ଦେବଗଣ ସୁମରନ୍ତି ହରି, ଏହି ସଙ୍କଟରୁ ଦେବ ତୁମ୍ଭେ କର ପାରି। ଏହିପରି ଦେବତାଏ କୃଷ୍ଣ ସୁମରନ୍ତି, କଂସର ସଙ୍ଗରେ ସର୍ବେ ଗମନ କରନ୍ତି। ଚଳଇ କଂସ ନୃପତି ଅତି ଧୀର ଧୀର, ଲୀଳା କଲା ପରାଏ ଯେ ଗମେ ନୃପବର। କଂସ ଠାରୁ ବଡ଼ ଆଉ ନାହିଁ କି ରାଜନ, ମନ ପବନ ବିମାନେ କରଇ ଗମନ। ଯହିଁ ବୋଲିଟି ବିମାନ ତହିଁ ବୋଲି ଯାଇ, ମନ୍ତ୍ର ବଳେ ସୈନ୍ୟମାନେ ଥାନ୍ତି ଗୋଡ଼ାଇ। ଦେବତାମାନେ ଚଳନ୍ତି ଭୂପୃଷ୍ଠ ଉପରେ, କଂସ ବସି ନଥାଏଟି ମନ ଯାନ ପରେ। ନରପତିଏ ଅଛନ୍ତି ପଛେ ଗୋଡ଼ାଇନ, ଅତି ପ୍ରତାପରେ ଚଳେ କଂସ ନୃପରାଣ। ପ୍ରହରକ ମଧ୍ୟେ ଗଲା ମଥୁରା ନଗର, ଅତି ବେଗରେ ବାରତା ଦେଲା ଯାଇ ଚାର। ନଗ୍ରେ ପ୍ରବେଶ ହୋଇଲା କଂସ ନୃପବର, ଧାତିକାରେ ପ୍ରବେଶିଲା ମଥୁରା ନଗର। ଶୁଣିକରି ଉଗ୍ରସେନ ମହାଚିନ୍ତା କଲା, ଏଡ଼େକ ବହନ କଂସ କେମନ୍ତେ ଅଇଲା? 5 ବରଷର ପଥ ଅଇଲା କେମନ୍ତି? ମନ୍ତ୍ର ବଳେ ଅଇଲାଟି ଗର୍ଗବ ଭାସନ୍ତି। ବ୍ରହ୍ମା ଯାର ହୋଇଅଛି ପାର୍ଶ୍ୱରେ ସେବକ, ଲକ୍ଷେକ ଯୋଜନ ତାର କେତେକ ମାତ୍ରକ। ଏମନ୍ତ କ୍ଷଣେ ଜନ୍ମିଛି ତୋହର କୁମାର, ଲକ୍ଷେକ ଯୋଜନ ଭ୍ରମି ପାରେ କଂସ ବୀର। ଉଗ୍ରସେନ ବୋଇଲେ ବିଭା କଥା ଶୁଣି, କୁପିତ ହୁଅଇ କାଳେ କଂସ ନୃପମଣି। ଡରିଣ ବସୁଦେବଙ୍କୁ ଲୁଚାଇଲା ପୁରେ, ଧର୍ମାଧର୍ମ ସୁମରଇ ଉଗ୍ରସେନ ଡରେ। ହୃଦଗତେ ସୁମରଣା କଲେ ବନମାଳୀ, ଶରଣ ରକ୍ଷଣ ବାନା ମୋତେ ରଖ ହରି। ଏମନ୍ତେ ହରିଙ୍କୁ ସେହୁ ସ୍ମରେ ନୃପବରେ, ଧାତିକାରେ ପ୍ରବେଶିଲା କଂସ ଅନ୍ତଃପୁରେ। ବିଶ୍ୱକର୍ମା ପୁର ମାନ କରିଛି ନିର୍ମାଣ, ହୀରକମାନ ଲାଗିଛି ଠାବେ ଠାବେ ପୁଣ। ଆକାଶରେ ଲାଗିଅଛି ନଗର ପାଚେରୀ, ତହିଁର ଭିତରେ ହୀରା ଖଞ୍ଜା ସାରି ସାରି। ଆକାଶରେ ଲାଗିଅଛି ଜଗତିର ଚାଳ, ବିବିଧ ସୁବର୍ଣ୍ଣ ରତ୍ନ ଲାଗିଛି ପ୍ରବାଳ। ସୂର୍ଯ୍ୟର ତେଜ ସମାନ ରତ୍ନମାଳି ଝଳି, ଏମନ୍ତ ପ୍ରକାରେ ଅଟେ ରାଜପୁର ସ୍ଥଳୀ। ବହୁତ ଦ୍ରବ୍ୟରେ ଗଢ଼ା ମଥୁରା ନଗର, ସୁବର୍ଣ୍ଣ ନିର୍ମିତ ଅଟେ ସବୁ ଘର ଦ୍ୱାର। ଏହିପରି ପୁର ଆଉ ଜଗତି ଭୁବନ, ମଥୁରା ନଗର ଅଟେ ଅତି ସୁଶୋଭନ। ସୁବର୍ଣ୍ଣ ଜଗତି ପରେ କଂସ ବିଜେ କଲା, ମୁକୁଟ ବାନ୍ଧିଣ ସେହୁ ଆସନେ ବସିଲା। ଆକାଶ ମେଖଳେ ଚାର ଲାଗିଅଛି ଶିର, ଦେବେ ଉଭା ହୋଇଛନ୍ତି ତାହାର ଆଗର। ଦେବତାମାନେ ଅଛନ୍ତି ଭୃତ୍ୟ ତୁଲ୍ୟ ହୋଇ, ବସ ବୋଲିଣ କାହାକୁ କଂସ ନ ବୋଲଇ। ଇନ୍ଦ୍ର ଯମ ପବନ ଯେ ଦଶ ଦିଗ ପାଳେ, ଅଗ୍ନି ବୈଶ୍ୱାନର ଚନ୍ଦ୍ର ସୂର୍ଯ୍ୟ ହିଁ ସୁଢଳେ। ବରୁଣ ବ୍ରହ୍ମା ଗନ୍ଧର୍ବ ପୁଣି ଯକ୍ଷ ନର, ରୁଦ୍ରବଳ ସହିତରେ ଖଟନ୍ତି ପୟର। 33 କୋଟି ଦେବତା ଖଟିଛନ୍ତି ପାଶେ। ମହାବଡ଼ି ମାପଣ ଯେ କରେ ଅତି ତୋଷେ। ଜଗତିର ତଳେ ଛନ୍ତି ଲକ୍ଷେ ନୃପମଣି। ତହିଁ ପରେ ବସିଅଛି କଂସ ରାଜା ପୁଣି। ଅସୁରେ ଥାନ୍ତି ନଗ୍ରେ ତାର ନିରନ୍ତରେ। ଜରାସନ୍ଧ ରହିଥାଏ ସର୍ବତଳପୁରେ। 3 ସହସ୍ର ବଖରାରେ ନୃତ୍ୟ ରଙ୍ଗମାନ। ପାଟ ଛତ୍ରମାନ ଉଡ଼େ ବେନି ପାରୁ ସେଣ। ଶଙ୍ଖ ଭେରି ବାଦ୍ୟମାନ ବାଜେ 5 ଲକ୍ଷ। ବୀରମାନଙ୍କ ଉପରେ ବୀର ଲକ୍ଷ ଲକ୍ଷ। ବୀରମାନଙ୍କ ଉପରେ ବୀର ଲକ୍ଷ ଲକ୍ଷ। ବୀରମାନଙ୍କ ଉପରେ ବୀର ଲକ୍ଷ ଲକ୍ଷ। ଅତି ଉଚ୍ଚ ହୋଇ କରି ଶୂନ୍ୟ ଶୂନ୍ୟ ନାଦ। ଅତି ସୁନ୍ଦର ଶୁଭଇ ନାନାବିଧ ବାଦ୍ୟ। ନାଦ ମହାନାଦ ବୋଲି ବେନି ସେନାପତି। ସବୁ କଥା ମାନ ରାଜା ଆଗରେ ଜଣାନ୍ତି। ବୃହସ୍ପତି ସହିତରେ ସର୍ବଗ୍ରହ ଗଣ। ଭୃତ୍ୟ ପ୍ରାୟ ହୋଇଥାନ୍ତି କଂସ ଛାମୁରେଣ। ଏମନ୍ତ ସମୟେ କଂସ ଅସୁର ନୃପତି। ତେଜବନ୍ତ ହୋଇଣ ସେ ବସିଛି ଜଗତି। ସେହି ମୂର୍ତ୍ତି ଦେଖି ଦେବେ ହୋଇଲେ କାତର। କେତେ କାଳ ଖଟିଥିବା କଂସର ଛାମୁର। କେତେ କାଳ ଆମ୍ଭର ହୋ କଷ୍ଟ ଯିବ ପାର। କଂସର ମୂର୍ତ୍ତି ଦେଖିଣ ହୋଇଲେ ବିକଳ। କହିଲେ ଇନ୍ଦ୍ର ଦେବତା ବ୍ରହ୍ମାଙ୍କ ଛାମୁର। ତୁହି ବେଦପତି ଅଟୁ କଷ୍ଟ କର ଦୂର। ଏ କଷ୍ଟମାନ ଆମ୍ଭର ହୋଇବ କି ପାର? ଏଥିର ବୁଦ୍ଧି ଆମ୍ଭକୁ କହ ବେଦବର। ବ୍ରହ୍ମା ବୋଇଲେ ଦେବେ ହୋ ସ୍ମର ହରି ହରି। ହରି ଯେ ପାରି କରିବେ ଅସୁରଙ୍କୁ ମାରି। ଶ୍ରୀକୃଷ୍ଣ ନାମକୁ ଏକା କରିଥିବ ଧ୍ୟାନ। ଯେବଣ ନାମ ଧରନ୍ତେ କଳ୍ମଷ ଖଣ୍ଡନ। ସଙ୍କଟ କାଳରେ ଯେହୁ ସ୍ମରେ ଜନାର୍ଦ୍ଦନ। ମହାଘୋର ସଙ୍କଟ ଯେ ପାର ହୁଏ ପୁଣ। ଶ୍ରୀକୃଷ୍ଣ ନାମ ଗୋଟିକ ସ୍ମର ଦେବଗଣ। ଘୋର ସଙ୍କଟୁ ରଖିବେ ଦେବ ନାରାୟଣ। ଶ୍ରୀକୃଷ୍ଣଙ୍କ ନାମ ଏକା କରୁଥାଅ ଧ୍ୟାନ। ଶ୍ରୀକୃଷ୍ଣ ଖଣ୍ଡିବେ ସିନା ଏହି ଦୁଃଖ ମାନ। ଶ୍ରୀହରିଙ୍କ ନାମରେ ହେ ସଦା ହୁଅ ବଶ। ହରି ନାମ ସୁମରଇ ନାରାୟଣ ଦାସ। ହରି ନାମ ସୁମରଇ ହରି ବୋଲ।